ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ସମଗ୍ର ରାଜ୍ୟବାସୀଙ୍କୁ ନମସ୍କାର। ମା ବସୁଧା ଏବଂ ସମଗ୍ର ନାରୀ ଜାତିକୁ ସମ୍ମାନ ଦେବାର ପର୍ବ ରଜ ପର୍ବ। ଏଥିସହିତ ସଂୟମ ଏବଂ ଆତ୍ମନିୟନ୍ତ୍ରଣର ନୀତି ପାଳନର ପର୍ବ ଓ ସାମଗ୍ରିକ ଚେତନାର ପରମ୍ପରା ନେଇ ଆସୁଛି ରଜ। ଆଜି ଏହି ଉପଲକ୍ଷେ ଆମେ ତିନୋଟି କଥା ହେବା। ଗୋଟିଏ ହେଲା କୋଭିଡ଼-19ର ସଂକ୍ରମଣ, ତାର ଗତି, ତା ସାଙ୍ଗରେ ଜନବହୁଳତାର କ'ଣ ସମ୍ପର୍କ ରହୁଛି ଏବଂ ଶେଷରେ ରଜ ପର୍ବ ପାଳନ ବିଷୟରେ ଟିକେ କଥା ହେବା। ରଜ ପର୍ବ ଆଉ ଥରେ ଆସିବ, ବର୍ଷ ପରେ ବର୍ଷ ଆସିବ, କିନ୍ତୁ ଜୀବନକୁ ଯଦି ଆମେ ବିପନ୍ନ କରିବା ତାହେଲେ ରଜ ପର୍ବ ଆସିଲେ ମଧ୍ୟ ଆମେ ତାକୁ ଉପଭୋଗ କରିପାରିବା ନାହିଁ। ଆଜି ମୁଁ ଆପଣମାନଙ୍କୁ କେତୋଟି ସ୍ଲାଇଡ୍ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ବାମ ପଟର ଯେଉଁ ଚିତ୍ରଟି ଅଛି 26 ତାରିଖ ପର୍ଯ୍ୟନ୍ତ, ଆଉ ଡାହାଣ ପଟର ଯେଉଁ 26 ମେରୁ ଜୁନ୍ 11, ଏଥିରୁ ଦୁଇଟା ଜିନିଷ ବହୁତ ପରିଷ୍କାର ଭାବରେ ଆଖି ଆଗକୁ ଆସୁଛି। ଆଉ ସେଇ ଦୁଇଟି ଜିନିଷ ହେଲା, ସଂକ୍ରମଣ 26 ମେରୁ ଜୁନ୍ 6 ଭିତରେ ଦ୍ୱିଗୁଣ ହୋଇଗଲାଣି ଓଡ଼ିଶାରେ। ଏଥର ୟାର ତୁଳନାତ୍ମକ ଆମେ ଗୋଟିଏ କମ୍ପାରିଜନ୍ କରିବା, ତୁଳନା କରିବା ଓଡ଼ିଶା ସାଙ୍ଗରେ। ଓଡ଼ିଶାର ଚିତ୍ରଟି ଦେଖନ୍ତୁ। ଏଇ ଚିତ୍ରଟି ମଧ୍ୟ ମୁଁ କିଛି ସପ୍ତାହ ଆଗରେ ଆପଣମାନଙ୍କୁ ଦେଖେଇଥିଲି। ସବୁଠୁ ଜନବହୁଳ ସହର ଓଡ଼ିଶାରେ 2011ର ଜନଗଣନା ଅନୁଯାୟୀ, ଯେଉଁଟା ପରିବର୍ତ୍ତିତ ହୋଇଥିବ ନିଶ୍ଚିତ ଭାବରେ, ଆହୁରି ଅଧିକ ହୋଇଥିବ ବର୍ତ୍ତମାନ, ସେଇ ଜନଗଣନାକୁ ଯଦି ଆମେ ଆଖିରେ ରଖିବା ତାହେଲେ ପୁରୀ ସବୁଠାରୁ ବର୍ଗ କିଲୋମିଟର ହିସାବରେ ସବୁଠାରୁ ଜନବହୁଳ ସହର, ଯେଉଁଠି 11,910 ଜଣ ରହନ୍ତି ପ୍ରତିଟି ବର୍ଗ କିଲୋମିଟରରେ। ଭୁବନେଶ୍ୱରକୁ ନେଇକିରି, ଭୁବନେଶ୍ୱର ହେଉଛି ପ୍ରାୟ 6000 ପାଖାପାଖି। କରୋନା ପାଇଁ, ତାର ସଂକ୍ରମଣ ପାଇଁ ସବୁଠୁ ବଡ଼ ରାଜଜୋଟକ ଯଦି କହିବା ତାହା ହେଉଛି ଲୋକ ଭିଡ଼। ଆମ ଓଡ଼ିଆରେ ଗୋଟେ ଢଗ ଅଛି, ବାପ ପୁଅ ରାତି ଉଜାଗର ଆଉ ମୁଗୁରା ପଛ ମେଲା, ସେଇଭଳି ପରିସ୍ଥିତି।